ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କୋଷ୍ଠୀ ଗଣନା କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏପିସୋଡ଼ରେ ଆମେ ରଖିଛୁ ବାସ୍ତୁଭିତ୍ତିକ, ଯାହା ଆପଣ ଦୈନନ୍ଦିନ ଜୀବନରେ କିଛି ଶୁଭ ଏବଂ ଅଶୁଭର ସମ୍ମୁଖୀନ ଆପଣଙ୍କୁ ମଧ୍ୟ ବି କରେଇଥାଏ। ଦର୍ଶକ ବନ୍ଧୁ, ଠାକୁର ଗୃହ ବାସ୍ତୁରେ କେଉଁ ଦିଗରେ ବା କେଉଁ ଜାଗା ରଖିଲେ କ'ଣ ଶୁଭ ମିଳିବ ଏବଂ କ'ଣ ଅଶୁଭତ୍ୱ ମିଳିବ, ତା ମଧ୍ୟ ଆମେ ଜାଣି ରଖିବା ଆଜିର ଆଲୋଚନା। ବାସ୍ତୁଭିତ୍ତିକ ଆଲୋଚନାରେ ଆପଣ ମନ ଭିତରେ ବିଭିନ୍ନ ପ୍ରଶ୍ନ ଉଠୁଥିବ। ଏ ତ୍ରୁଟି ମଧ୍ୟ ଆପଣଙ୍କ ଘରେ ଥାଇପାରେ। ବିଶେଷ କରି ମୁଁ ପ୍ରାୟତଃ ବ୍ୟକ୍ତି ଜାଗାରେ ଦେଖିଛି, ପ୍ରାୟତଃ ବାସ୍ତୁରେ ଦେଖିଛି। ତ ଲୋକମାନେ କ'ଣ କରନ୍ତି ନା, ଠାକୁର ଘର ସାମ୍ନାର ଆପଣ ଟଏଲେଟ୍ ରଖିଦିଅନ୍ତି ବିଶେଷ ଭାବରେ। ତ ଏଇଟା ବାସ୍ତୁ ଅନୁସାରେ ସବୁଠୁ ଗୋଟେ ବଡ଼ ସମସ୍ୟା ମୁଁ କହି ରଖିବି। ତ ଲୋକମାନେ ବୁଝିବା ଦରକାର ବା ଆପଣମାନେ ବି ବୁଝି ରଖନ୍ତୁ କ'ଣ ସମସ୍ୟା ହେବ ଏ ପ୍ରକାର ଜିନିଷ କଲେ। ସମସ୍ୟା କ'ଣ ଆଜ୍ଞା? ଆମେ ପୂର୍ବ ଉତ୍ତର ଈଶାନ କୋଣରେ ଠାକୁର ଘର ରଖିବା ଦ୍ୱାରା ଆମକୁ ଗୋଟେ ପଜିଟିଭ୍ ଏନର୍ଜି ପ୍ରାପ୍ତ ହୁଏ। ସେଠୁ ଗୋଟେ ପଜିଟିଭ୍ ଏନର୍ଜି ଆସେ, ଯାହାକି ଆମ ଘରେ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ଗୋଟେ ଏନର୍ଜି ଏମିତି ଯୋଗାଏ, ଯାହାଦ୍ୱାରା ଆକ୍ଟିଭ କରେ, ଆମ ଭିତରେ ଗୋଟେ ଶକ୍ତି ଆସେ, ଯେଉଁଟାକି ଆମକୁ ଦୈନନ୍ଦିନ ଜୀବନରେ ଚଳପ୍ରଚଳ କରିବା ପାଇଁ ସହାୟକ ହୋଇଥାଏ। ତା ସହିତ କିଛି ଆଣ୍ଟି ଏନର୍ଜି ଆମକୁ ମିଳେ, ଯାହାକି ଦୈନନ୍ଦିନ ଜୀବନରେ ଆମର ବା ସେଇ ଘରେ ରହିବା ଦ୍ୱାରା ଆମକୁ ରୋଗ ହୋଇନଥାଏ ବା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମିଳେ ଆଉ ସୁସ୍ଥ ଚିନ୍ତାଧାରା ମାନସିକ ସ୍ତରରେ ସୃଷ୍ଟି ହୁଏ। ତ ଆମେ ଯେଉଁ ଜାଗାରେ ଭଗବାନଙ୍କୁ ପୂଜା କରୁଛେ, ସେ ପୂଜା ଘରୁ ଏ ଏନର୍ଜି ପ୍ରାପ୍ତ ଆମେ କରିଥାଉ। ଠାକୁର ଘରର ମୁଖ୍ୟ ଦ୍ୱାରର ଟଏଲେଟ୍ର ମୁଖ୍ୟ ଦ୍ୱାର ଯଦି ସାମ୍ନାସାମ୍ନି ରୁହେ, ବିଶେଷ କରିକି ଆମକୁ ଇଏ ଏନର୍ଜିର ବାଧା ସୃଷ୍ଟି କରେ। କାରଣ ଯେହେତୁ ଠାକୁରଙ୍କ ଘରୁ ପଜିଟିଭ୍ ଏନର୍ଜି ଆସେ ଏବଂ ଟଏଲେଟ୍ର ଗୋଟେ ନେଗେଟିଭ୍ ଏନର୍ଜି କ୍ରିଏଟ୍ ହୁଏ ବା ନେଗେଟିଭ୍ ଏନର୍ଜି ସୃଷ୍ଟି କରାଇଥାଏ, ସେ ଏନର୍ଜି ଦୁଇଟା ମିଶିବା ଦ୍ୱାରା ପଜିଟିଭ୍ ଏନର୍ଜିରେ ଆସେ ନାହିଁ। ତ ଆପଣ କହିବେ, ଯଦି ଆମେ କରିଦେଇଛୁ, କରିବୁ କ'ଣ? ଗୋଟେ ବାସ୍ତୁବିଦ କେବେ ବି ଭାଙ୍ଗିବାର ପରାମର୍ଶ ଦେବା ଆବଶ୍ୟକ ନୁହେଁ। କାହିଁକି? ଘରଟି ବହୁତ କଷ୍ଟରେ କରାଯାଇଥାଏ ଆଜ୍ଞା। ସେ ଜାଗାରେ ଭାଙ୍ଗିବାର ପରାମର୍ଶ ଦେବା କ୍ଷତିର ସୃଷ୍ଟି ହୁଏ ଆଜ୍ଞା। ତ ଆପଣମାନଙ୍କ ପାଖରେ ମୁଁ କହିବି, ତ ବିନା ଭଙ୍ଗା ଭଙ୍ଗିରେ କେମିତି ଆପଣ ଏଥିରୁ ମୁକ୍ତି ପାଇପାରିବେ? ବିଶେଷ କରି ମୁଁ କହିବି, ଆପଣମାନେ ଧ୍ୟାନ ଦେବେ, ଯଦି ଠାକୁରଙ୍କ ମୁଖ୍ୟ ଦ୍ୱାରର ସମ୍ମୁଖରେ ଟଏଲେଟ୍ର ମୁଖ୍ୟ ଦ୍ୱାର ରହୁଛି, ବିଶେଷ କରି ସେ ଦ୍ୱାର ଟିକେ ଆପଣ ଯଦି ସକ୍ଷମ ହେଉଛନ୍ତି ଚେଞ୍ଜ କରିବାରେ, ପରିବର୍ତ୍ତନ କରିବାରେ ତା ଅପୋଜିଟ୍ କି, ତ ଏହା ହିଁ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ନଚେତ ଯଦି ଆପଣ ସକ୍ଷମ ନୁହନ୍ତି ଚେଞ୍ଜ କରିବା ପାଇଁ, ସବୁବେଳେ ପ୍ରତ୍ୟେକ ସମୟରେ ଆପଣଙ୍କ ଘରେ ଯେଉଁ ଆପଣ ଟଏଲେଟ୍ କରିଛନ୍ତି, ଟଏଲେଟ୍ର ପୂର୍ବ ଉତ୍ତର ଈଶାନ କୋଣ କିମ୍ବା ପୂର୍ବ ପଟେ କିମ୍ବା ଉତ୍ତର ପଟେ ଏକ ପାତ୍ରରେ କିଛି ଚାଇନା ସଲ୍ଟ, ଯେଉଁଟା ଆମେ କହୁଛେ ଚାଇନା ଲୁଣ ବୋଲି ଆମେ ତାକୁ କହିଥାଉ ଆଜ୍ଞା, ଚାଇନା ସଲ୍ଟ ପାତ୍ରରେ ରଖି ତାକୁ ଥୋଇଦେବେ ଉଚ୍ଚା ସ୍ଥାନରେ ବା ଗୋଟେ ଜାଗା ତିଆରି କରିବେ, ତାରି ଉପରେ ଥୋଇବେ ଆଜ୍ଞା। ଏବଂ ସେଇ ଲୁଣକୁ ପ୍ରତ୍ୟେକ ଯେଉଁଦିନ ଆପଣ ଥୋଇଲେ, ତାର ସେଇଠୁ ଦିନଠୁ ଗଣିବେ 8 ଦିନ। ଯେଉଁଦିନ 8 ଦିନ ହେବ, ସେଇ ଲୁଣକୁ ଲାଟ୍ରିନ୍ ଟଏଲେଟ୍ରେ ପକେଇକି ଆପଣ ଫ୍ଲସ୍ କରିବେ, ଯେଉଁଟା ଆପଣ କହୁଛେ ଆଜ୍ଞା, ସେଟାକୁ ବିସର୍ଜନ କରିଦେବେ, ସେ ଟଏଲେଟ୍ରେ ପକେଇଦେବେ ଆଜ୍ଞା, ସେ ପାଣିଟାକୁ ଛାଡ଼ିଦେବେ ଆଜ୍ଞା, ଯଦ୍ୱାରା କି ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜିର ବାଧା ସୃଷ୍ଟି କରାଇବ ନାହିଁ, ନେଗେଟିଭ୍ ଏନର୍ଜି ଆପଣଙ୍କୁ କ୍ଷତି କରାଇବ ନାହିଁ। ଏ ସମସ୍ୟା ଆପଣ କିନ୍ତୁ ଯେତେବେଳେ ଆପଣ ଏଇଟା ଆପଣଙ୍କ ପରମାନେଣ୍ଟ ସଲ୍ୟୁସନ୍ ନୁହେଁ, କିନ୍ତୁ ଆପଣଙ୍କୁ ଏ ସଲ୍ୟୁସନ୍ ଦ୍ୱାରା, ଆପଣଙ୍କୁ ଏ ସମାଧାନ ଦ୍ୱାରା କିଛି ଉପଶମ ମିଳିବ ଆଜ୍ଞା ଆଗାମୀ ଦିନରେ। ଯଦି ଆପଣ ଭାଙ୍ଗିବାକୁ ସକ୍ଷମ ନାହାନ୍ତି, କିନ୍ତୁ ଭବିଷ୍ୟତରେ ଚେଷ୍ଟା କରିବେ, ଯେତେବେଳେ ଆପଣ ସକ୍ଷମ ହେବେ କିଛି ଦିନ ପରେ, ଆପଣ ସେଟାକୁ ତୁରନ୍ତ ଭାବରେ ସେ ଲାଟ୍ରିନ୍ଟିକୁ ବା ସେ ଟଏଲେଟ୍ଟିକୁ ହଟେଇବା ପାଇଁ ସେଠୁ ଚେଷ୍ଟା କରିବେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ଏଇ ପ୍ରତିକାର କରି ଚାଲିବେ, ଯଦ୍ୱାରା କି ଆପଣଙ୍କୁ କିଛି ଉପଶମ ମିଳିବ ବିଶେଷ କରି। କିନ୍ତୁ ପୂର୍ଣ୍ଣ ମାତ୍ରାର ସମାଧାନ ସୂତ୍ର ଏଇଟା ନୁହେଁ ଆଜ୍ଞା। କିନ୍ତୁ ଆପଣ ଭାଙ୍ଗିବା ପାଇଁ ସମର୍ଥ ନୁହନ୍ତି ବୋଲି, ଆପଣ ଏ ବର୍ତ୍ତମାନ ନୂଆ କରିବା ପାଇଁ ସମର୍ଥ ନୁହନ୍ତି ବୋଲି ଏ ପ୍ରତିକାରଟି ମୁଁ ଆପଣଙ୍କୁ କହି ରଖିଲି। ଏଇଟା ଆପଣ ବ୍ୟବହାର କରିବେ, ଯଦ୍ୱାରା କି ଆପଣଙ୍କ ଏଇଟା ନ କଲେ କ'ଣ ହେବ ଆଜ୍ଞା? ଅସୁବିଧାଟି ଏହା ହେବ ଆଜ୍ଞା, ଆପଣଙ୍କର ବାରମ୍ବାର ରୋଗାଗ୍ରସ୍ତ କରିବ, ମେଡ଼ିସିନରେ ପଇସା ଖର୍ଚ୍ଚ କରିବେ ଆଜ୍ଞା, ବାରମ୍ବାର ଆପଣ ଶରୀର ଅସୁସ୍ଥ କରିବ।
ଶାରୀରିକ ତ୍ରୁଟି ଦେଖାଦେବ ଆପଣଙ୍କୁ ଆଜ୍ଞା। ଆପଣଙ୍କ ପୁଅର ଶରୀର ଅସୁସ୍ଥ ହେଲେ ଝିଅର ଶରୀର ଅସୁସ୍ଥ ହେବ, ଆପଣଙ୍କ ଶରୀର ଅସୁସ୍ଥ ହେବ, ଆପଣ ସ୍ତ୍ରୀଙ୍କ ଶରୀର ଅସୁସ୍ଥ ହେବ, ଏଇ ପ୍ରକାର ରୋଗ ଲାଗିବ। ଯଦି ପ୍ରାୟତଃ ବ୍ୟକ୍ତି ପ୍ରଶ୍ନ କରନ୍ତି, ଆଜ୍ଞା ମୋର ଦେହ ଖରାପ ରହୁଛି ଆଜ୍ଞା, ତାପରେ ମୋ ସ୍ତ୍ରୀର ଦେହ ଖରାପ ହେଇଗଲା, ତାପରେ ମୋ ପୁଅର ଦେହ ଖରାପ ହେଲା, ତାପରେ ମୋ ଝିଅର ଦେହ ଖରାପ ହେଲା, ଆମ ଘରେ ପ୍ରତ୍ୟେକ ଦିନ ଏମିତି ଆଜ୍ଞା ସମସ୍ୟା ଲାଗି ରହୁଛି। ବର୍ତ୍ତମାନ ପ୍ରାୟତଃ ବ୍ୟକ୍ତି ପ୍ରଶ୍ନ କରନ୍ତି ଆଜ୍ଞା। ତ ଏଇସବୁ ସମସ୍ୟା ଆପଣ କହିବେ ଗ୍ରହ ଖରାପ ହେଲେ ସମସ୍ତେ ଏକାଥରେ ଖରାପ ହେଲା, ସମସ୍ତେ ଦେହ ଏକାଥରେ ଖରାପ ହେଇଗଲା ଆଜ୍ଞା, ତାହା ନୁହେଁ ଆଜ୍ଞା। ବାସ୍ତୁର ସମସ୍ୟା ଦ୍ୱାରା ଯଦି ସାମୂହିକ ରୋଗାଗ୍ରସ୍ତ ହେଉଛନ୍ତି, ସେଠି ଆମେ କହିବା ଆପଣଙ୍କର ପଜିଟିଭ ଏନର୍ଜି କିଛି ହ୍ରାସ ହେଉଛି, ଯଦ୍ୱାରା କି ଆମେ ପ୍ରଥମେ ୱାଚ୍ କରୁ, ସେ ଜାଗାରେ ଦେଖୁ କ'ଣ ନା ଟଏଲେଟ୍ ସାମ୍ନାରେ କ'ଣ ଅଛି। ତ ଏଠି ଯଦି ଟଏଲେଟ୍ ସାମ୍ନା ଆପଣ ଠାକୁର ଘର ରହିଲା କିମ୍ବା ଠାକୁର ସାମ୍ନାରେ ଟଏଲେଟ୍ ରହିଲା, ତା ମୁଖ୍ୟ ଦ୍ୱାର ସାମ୍ନାସାମ୍ନି ହେଲା, ତ ବିଶେଷ ଭାବରେ ଏ ଶାରୀରିକ ତ୍ରୁଟି ଗୁଡ଼ାକ, ସମସ୍ୟା ଗୁଡ଼ାକ ଉପୁଜି ଥାଏ। ମୁଁ ବିଶେଷ ଭାବରେ କହିବି, ଆପଣମାନେ ଆଗାମୀ ସମୟରେ ଏ ତ୍ରୁଟି କରିବେ ନାହିଁ। ଯଦି ଯେଉଁମାନେ କରିଛନ୍ତି ସେମାନେ ବି ପ୍ରତିକାର କହି ରଖିଲେ ଆଜ୍ଞା, କିନ୍ତୁ ଗୃହ ନିର୍ମାଣ କରିବା ପୂର୍ବରୁ କେବେ ବି ଠାକୁର ଘରର ସାମ୍ନାରେ ଆପଣ ରଖିବେ ନାହିଁ ଟଏଲେଟ୍ ଏବଂ ବାଥରୁମ୍ର ଡୋର୍, ଯେଉଁଟାକି ମୁଖ୍ୟ ଦ୍ୱାର ସାମ୍ନାସାମ୍ନି କରିବେ ନାହିଁ। ଆପଣ କହିବେ ଯଦି ଆମର ବାସ୍ତୁ ଅନୁସାରେ ପୂର୍ବ ଉତ୍ତର ଈଶାନ କୋଣରେ ଆମର ଟଏଲେଟ୍ ଦେଖାଉଛି, ରଖିବାର ସ୍ଥାନ ଆପଣ ଉପଯୁକ୍ତ ବୋଲି କହିଲେ, ତା ସହିତ ଯଦି ଟଏଲେଟ୍ର ଦିଗ ଯଦି ସେଇ ଦିଗରେ ରହୁଛି, ତାହେଲେ ଆମେ କରିବୁ କ'ଣ ଆଜ୍ଞା? ସାମ୍ନାସାମ୍ନି ହେଇଗଲା। ତ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ ସେ କ୍ଷେତ୍ରରେ ବାଥରୁମ୍ ଏବଂ ଟଏଲେଟ୍ ଠାରୁ 20 ଫୁଟ ମ୍ୟାକ୍ସିମମ୍, ଆପଣ ଯଦି ଦେଖିବେ 20 ଫୁଟ ନହେଲେ 15 ଫୁଟ ଡିଷ୍ଟାନ୍ସ ରହିବା ଦରକାର, ମଝିରେ ଗ୍ୟାପ୍ ରହିବା ଦରକାର। ରହିଲେ ଆପଣ ପାଇଁ ଏ ଯେଉଁ ନେଗେଟିଭ ଏନର୍ଜି ଯେଉଁ ଆସୁଛି ଟଏଲେଟ୍ରୁ, ଯେଉଁଟାକି ବିଶେଷ ଭାବରେ ମୁଭମେଣ୍ଟ କରିବନି, ଆଗକୁ ବଢ଼ିବ ନାହିଁ। ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦର୍ଶକ ବନ୍ଧୁ କହି ରଖିବି, ଆପଣ ତାହା ଧ୍ୟାନ ସହକାରେ ଶୁଣନ୍ତୁ, କାରଣ ପ୍ରାୟ ବ୍ୟକ୍ତିବିଶେଷ ଏଇ ଜିନିଷଟି ଭୁଲ କରନ୍ତି। ଆପଣ ଯଦି ପୂର୍ବ ଉତ୍ତର ଈଶାନ କୋଣରେ ଠାକୁର ଘର ରଖୁଛନ୍ତି, କିନ୍ତୁ ଆପଣଙ୍କ ଛୋଟିଆ ଭୁଲ ମଧ୍ୟ ବି ସମସ୍ୟା ସୃଷ୍ଟି କରେ। ଆପଣ ପ୍ରାୟ ବ୍ୟକ୍ତି ବିଶେଷ କହନ୍ତି, ଆଜ୍ଞା ମୋର ଠାକୁର ଘର ମଧ୍ୟ ପୂର୍ବ ଉତ୍ତର ଈଶାନ କୋଣରେ ଅଛି, କିନ୍ତୁ ତାର ଶୁଭତ୍ୱ ପ୍ରାପ୍ତ କରୁନାହିଁ। ଏଠି କ'ଣ କରନ୍ତି ନା ପୂର୍ବ ଉତ୍ତର ଈଶାନ କୋଣରେ ରଖିଲେ ମଧ୍ୟ ବି ଠାକୁର ଘର ଭଗବାନଙ୍କୁ ସବୁବେଳେ ଗୋଟେ ଉପଯୁକ୍ତ ସ୍ଥାନ ବା ଉପଯୁକ୍ତ ସ୍ଥାନ ଦେଇ ରଖିବା ନିହାତି ଆବଶ୍ୟକ। ଆମେ ଉପଯୁକ୍ତ ସ୍ଥାନ ଠାକୁର ଘରେ ଦେଇନଥାଉ ଏବଂ କିଛି ତ୍ରୁଟି କରିଥାଉ। କ'ଣ ତ୍ରୁଟି? ଠାକୁର ଘରେ କେବେ ପିଣ୍ଡି କରିବେନି ଆଜ୍ଞା। ଠାକୁର ଘରେ ପିଣ୍ଡି କରି, ପିଣ୍ଡି ମିନ୍ସ କ'ଣ ଆଜ୍ଞା? ଆପଣ ଜାଣିଥିବେ, ଗୋଟେ ଉଚ୍ଚା ସ୍ଥାନ କରି ପୁଣି ତଳେ ନିଚା ନିଚା କରି କରି ଆଣନ୍ତି ପାହାଚ ଟାଇପ୍ର ଆଜ୍ଞା। ସେ ଟାଇପ୍ର କରିବେ ନାହିଁ। ସେ ଟାଇପ୍ର କରିବା ଦ୍ୱାରା ଭଗବାନଙ୍କ ସହିତ ପାତର ଅନ୍ତର ସୃଷ୍ଟି ହୁଏ ଆଜ୍ଞା, ଯଦ୍ୱାରା କି ଏହା ଗୋଟେ ଘର ଉପରେ ବା ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରେ ପ୍ରଭାବ ପକାଏ। ତ ଏଇଟା ପ୍ରଥମତଃ କହିବି, ଆପଣ ଯଦି ପିଣ୍ଡି କରୁଛନ୍ତି, ଗୋଟିଏ ପିଣ୍ଡି ରଖିବେ ବା ଗୋଟିଏ ଉଚ୍ଚା ସ୍ଥାନ ରଖିବେ, ତାହା ଉପରେ ଠାକୁର ରଖି ପୂଜା ଅର୍ଚ୍ଚନା କରିବେ। ତ ବିଶେଷ ଭାବରେ ଏଇଟା ଲାଭଦାୟକ ଆପଣ ପରିବାର ପାଇଁ ରହିବ। ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ଘରର ଏହା ହେଉଛି ଉପଯୁକ୍ତ ସ୍ଥାନ ବା ଉପଯୁକ୍ତ କ୍ଷେତ୍ର ବୋଲି ଆମେ କହି ରଖିବା। ତତ୍ସହିତ କ'ଣ କରିବେ? ଭଗବାନଙ୍କ କ୍ଷେତ୍ରରେ ବା ଠାକୁର ଘରେ ଦୁଇଟା ଫଟୋ କେବେ ରଖିବେ ନାହିଁ ଆଜ୍ଞା। ପ୍ରାୟତଃ ଏଇଟା ଭୁଲ କରିଥାନ୍ତି ଆଜ୍ଞା। ଜଗନ୍ନାଥଙ୍କ ଫଟୋ ପୂଜା କରୁଛନ୍ତି ଆଜ୍ଞା, ତା ଦେହରେ ଆଉ ଗୋଟେ ଜଗନ୍ନାଥ ଫଟୋ ପୂଜା କରିବେ ନାହିଁ ଆଜ୍ଞା। ଏଇଟା ସବୁଠୁ ହେଉଛି ଗୋଟେ ସମସ୍ୟାଜାତ ଜିନିଷ ଆଜ୍ଞା, କାରଣ ଏହା ଆପଣଙ୍କ ଘର ଉପରେ ପ୍ରଭାବ ପକାଏ। ତା ସହିତ ମୁଁ ପ୍ରାୟତଃ ଘରେ ଦେଖିଛି, ଭଙ୍ଗା ଫଟୋ ବା ଭଗ୍ନ ଫଟୋ ରଖିବେ ନାହିଁ। ଭଗ୍ନ ଫଟୋ ରଖିଲେ ଆପଣ ଘର ଭାଙ୍ଗିବା ଭଳିଆ ସମସ୍ୟା ସୃଷ୍ଟି କରେ। ତ ଯଦି ଭଗବାନ ଫଟୋ, ଭଗବାନ ବା ଠାକୁରଙ୍କ ଫଟୋ ଯଦି ଭଗ୍ନ ରଖନ୍ତି, ଏ ସମସ୍ୟା ଉପଜେ ଘରେ ଆଜ୍ଞା। ତା ସହିତ କ'ଣ କରିବେ ଆଜ୍ଞା? ଠାକୁର ଘରେ ପିତ୍ତଳ ମୂର୍ତ୍ତି ହେଉ, ସିଏ ମାଟି ମୂର୍ତ୍ତି ହେଉ କିମ୍ବା ପଥର ମୂର୍ତ୍ତି ହେଉ, 12 ଇଞ୍ଚରୁ ଉର୍ଦ୍ଧ୍ୱ ଯଦି ଆପଣ ପୂଜା କରୁଛନ୍ତି, ତ ଶାସ୍ତ୍ର କୁହେ 12 ଇଞ୍ଚରୁ ଉର୍ଦ୍ଧ୍ୱ ମୂର୍ତ୍ତିର ଉଚ୍ଚତା ରହିଲେ ସେଠି ଆପଣ ଅନ୍ନ ଭୋଜନ ବା ଅନ୍ନ ଦ୍ରବ୍ୟ ଲାଗି କରିବାକୁ ପଡ଼ିବ, ଯେଉଁଟାକି ଆପଣ ଘରେ ଯାହା ରାନ୍ଧିବେ ବା ସେଇଟା ନିରାମିଷ ହୋଇଥାଇପାରେ, ସେ ନିୟମ ଅଲଗା ଆସିଯିବ ଆଜ୍ଞା। ଭଗବାନ ଯେମିତି ପୂଜା ଅର୍ଚ୍ଚନା କରାଯାଏ ଭୋଜନ ସହିତ, ସେମିତି ପୂଜା ଅର୍ଚ୍ଚନା କରିବାକୁ ପଡ଼ିବ, ଯେଉଁଟାକି ଆପଣ ଘରେ ବା ଗୃହେ 12 ଇଞ୍ଚରୁ ଉର୍ଦ୍ଧ୍ୱ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ପୂଜା କରିବା ନିହାତି ଆବଶ୍ୟକ ନୁହେଁ ବା ଆବଶ୍ୟକ ନୁହେଁ। ଏଇଟା ଗୋଟେ ଶାସ୍ତ୍ରାନୁମୋଦିତ ନୁହେଁ, ଯଦ୍ୱାରା କି ଆପଣ ଘରେ ପ୍ରଭାବ ପକାଇବ। ଆପଣ କହିବେ କ'ଣ ଅସୁବିଧା କରିବ? ଅସୁବିଧା କ'ଣ? ଭଗବାନଙ୍କୁ 12 ଇଞ୍ଚରୁ ଉର୍ଦ୍ଧ୍ୱ ବା ଗୋଟେ ଫୁଟୁ ଆମେ ଯେଉଁ କହୁଛେ, ଗୋଟେ ଫୁଟରୁ ଅଧିକ ଉଚ୍ଚତାରେ ଆମେ ରଖିବା, ତାଙ୍କୁ ଯଦି ଅନ୍ନ ଭୋଜନ ଖାଇବାକୁ ନ ଦେବା, ସେମାନେ ଜୀବନ୍ୟାସ ପାଇଯିବେ, ଯଦ୍ୱାରା କି ନ ଖାଇବା ଦ୍ୱାରା ତାଙ୍କର କ୍ରୋଧାନ୍ୱିତ ପ୍ରଭାବ ଆପଣଙ୍କ ଘରେ ପଡ଼ିବ। ତ ବିଶେଷ କରି ମୁଁ କହି ରଖିବି ଦର୍ଶକ ବନ୍ଧୁ, ମୁଁ କହୁଥିବା ଯାହା ଆଜିର ବାସ୍ତୁରେ କହିଲି, ଟିପ୍ସରେ କହିଲି, ଆପଣ ସେଗୁଡ଼ାକ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ ଆପଣଙ୍କର ଦୈନନ୍ଦିନ ଜୀବନରେ ଠାକୁର ଘର ଏମିତି ଉପଯୁକ୍ତ ସ୍ଥାନରେ ରଖନ୍ତୁ, ଯେଉଁଟାକି ମୁଁ କହି ରଖିଲି, ପୂର୍ବୋତ୍ତର ଈଶାନ କୋଣରେ ରଖନ୍ତୁ। ଏସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ଘର ସୁଖ ଶାନ୍ତିରେ ରହିବ ଏବଂ ଆପଣମାନେ ନିରୋଗୀ ରହିବେ। ଆପଣମାନଙ୍କ ପାଇଁ ଭବିଷ୍ୟତରେ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ।